ହ୍ୟାଲୋ, ହାଏ, ନମସ୍କାର। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, 3ଟା। ତ ମୁଁ ବର୍ତ୍ତମାନ ଦିୱାଲି ଉପଲକ୍ଷେ ମୁଁ କିଛି ମିଠା ବନଉଛି। ମିଠା ମାନେ ଲଡ଼ୁ ବନଉଛି, ନଡ଼ିଆ ଲଡ଼ୁ। ତ ଦେଖନ୍ତୁ, ତା ନଡ଼ିଆ ଲଡ଼ୁର ରେସିପିଟା ମୁଁ ଆପଣଙ୍କୁ ସେୟାର କରୁଛି। ଦେଖ, ଗୋଟେ ପ୍ୟାନ୍ରେ ମୁଁ ଟିକେ ଛୋଟ ଛୋଟ କରିକି କାଟି ଦେଇଥିଲି କାଜୁ ଆଉ ଆଲମଣ୍ଡ, ତାକୁ ଟିକେ ଭାଜି ଦେଉଛି। ତ ଏଇଟା ଟିକେ ଭାଜି ହେଇଗଲା ପରେ ଲାଷ୍ଟକୁ କିସମିସ୍ ପକାଇବି। ତ ସେଟା ଟିକେ ହାଲକା ଭାଜି ଦେଇକି, ଦେଖନ୍ତୁ, କିସମିସ୍ ପକାଇଦେଲି, ତାକୁ ଟିକେ ହାଲକା ଭାଜିଦେବି। ତ ମୋତେ ବହୁତ ଥଣ୍ଡା ହେଇଯାଇଛି, ତ ମୁଁ ଭଏସ୍ ଓଭର୍ ଠିକ୍ସେ ଦେଇପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଠି କିସମିସଟା ଟିକେ ଭାଜି ହେଇଗଲା, ଆଉ ତାକୁ ମୁଁ ବର୍ତ୍ତମାନ କାଢ଼ିଦେବି ଜାଗାକୁ। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ସେଥିରେ ଗୁଡ଼ ଟିକେ ତାକୁ ଛୋଟ ଛୋଟ କରିକି ପିସ୍ କରିକି ରଖିଦେଇଥିଲି, ତାକୁ ଟିକେ ମେଲ୍ଟ ହେବା ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଟିକେ ପାଣି ଦେଇଦେଲି, ପୁରା ଭଲସେ ମେଲ୍ଟ ହେବ। ତ ମେଲ୍ଟ ହେଇକି ସେଇଟା ଟିକେ ପାଗ ଟାଇପ୍ର ହେବ। ଦେଖିବେ, ମାନେ ଜଷ୍ଟ ଟିକେ ଅଠା ଅଠା ଲାଗୁଥିବ। ତ ତାର ଭଳିଆ, ମାନେ ସେ ପୁରା ତାର ନହେଲେ ବି ମାନେ ଜଷ୍ଟ ଟିକେ ତାର ହେଇକି ଛିଡ଼ି ଯାଉଥିବ। ତ ସେଇଭଳିଆ ହେଲେ ଜାଣିଛି। ଦେଖନ୍ତୁ, ମୋର ପାଗଟା ଠିକ୍ ହେଇଗଲା। ତ ବର୍ତ୍ତମାନ ମୁଁ ସେ ଯେଉଁ ନଡ଼ିଆ କୋରିକି ରଖିଥିଲି, 2ଟା ନଡ଼ିଆ, ତ ସେଇ ନଡ଼ିଆ କୋରାକୁ ଏଠି ଦେଇଦେଲି। ତ ନଡ଼ିଆର ଟିକେ ପାଣି ରିଲିଜ୍ ହେବ, ତ ସେଟାକୁ ଆମେ ଏମିତି ଚଲେଇବା। ତ ପାଣି ତକ ପୁରା ମରିବା ଯାଏଁ ତାକୁ ଆମେ ଏଠି ଚଲେଇବା। ଦେଖନ୍ତୁ, ନଡ଼ିଆ ପୁର ଭଲ ଭାବରେ ହେଇଗଲା ଲଡ଼ୁ କରିବା ପାଇଁ। ତ ତାକୁ ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ସେପଟେ ଦେଖନ୍ତୁ, କ୍ଷୀରିଟା ମୁଁ ସରି ସିମେଇ କରିଥିଲି। ସିମେଇଟା ମୁଁ ଭାଜି ଦେଇକି ତାକୁ ପାଣି ଦେଇକି ଚିନି ଲୁଣ ଦେଇକି ମୁଁ ତାକୁ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ସିମେଇଟା ହେଇଯାଇଥିଲା। ମୁଁ ତ କ୍ଷୀର ଫୁଟେଇ ରଖିଥିଲି, ତ ତାକୁ ଏଠି ଦେଇ ଦେଇଥିଲି। ତାପରେ ଯେଉଁ ଭାଜିକି ରଖିଥିଲି ସେଟା ବି ଏଠି ଦେଇଥିଲି, ଆଉ ଅଧା ମୁଁ ନଡ଼ିଆ ପୁରର ଦେଇଛି। ତ ଦେଖନ୍ତୁ, ସିମେଇ ମୋର ହେଇଗଲା। ଟିକେ ଗୁଜୁରାତି ଟିକେ ୟା ଦେହରେ ପକାଇଦେଲି ତାର ବାସ୍ନା ହେବା ପାଇଁ। ତ କ୍ଷୀରିରେ ଗୁଜୁରାତି ଗୁଣ୍ଡଟା ପକାଇଲେ ତାର ଟିକେ ଭଲ ବାସ୍ନା ଆସେ। ତ ଦେଖନ୍ତୁ, ମୋର ସିମେଇ ରେଡ଼ି ହେଇଗଲା। ମୁଁ ଏଠି ସିମେଇଟା କରିଛି ରାତିରେ ଖାଇବା ପାଇଁ। ତ ଲଡ଼ୁଟା ମୁଁ ବନେଇଛି, ଆଉ ମୁଁ ଭଏସ୍ ଓଭର୍ ଦେଉଛି ଗୁରୁବାର ଦିନର। ତ ଏଇଟା ମୋର ହେଇଥିଲା ବୁଧବାର, ବୁଧବାର ଇଭିନିଂରେ ହେଇଥିଲା। ତ ସିମେଇଟା ରାତି ପାଇଁ ମୁଁ କରିଦେଇଥିଲି, ତ ଲଡ଼ୁଟା ଗୁରୁ ଦିୱାଲି ପାଇଁ ମୁଁ ବନେଇଥିଲି। ଦେଖନ୍ତୁ, ଏଇଟା ମୋର ଲଡ଼ୁ ପ୍ରସ୍ତୁତ ହେଇଗଲା। ତାକୁ ଟିକେ ମାନେ ଗରମ ଗରମ ଥିବ ତାକୁ ଲଡ଼ୁ ବନେଇବେ, ଠିକ୍ ହେବ। ପୁରା ଥଣ୍ଡା ହେଇଗଲେ ସେଟା ଆଉ ଠିକ୍ସେ ସେପ୍ ନେବନି। ତ ମୁଁ ସିମେଇ କରିଦେଇଥିଲି, ତ ରାତି ପାଇଁ ରୁଟି ବି କରିଦେଉଛି। ରୁଟି କରିସାରିଲା ପରେ ମୁଁ ଭଜା ବି କରିବି ରାତି ପାଇଁ। ଦେଖନ୍ତୁ, ଏଇଠି ରୁଟି ତକ ସବୁ କରିଦେଲି। ତ ରୁଟି କ'ଣ ସୁଟ୍ କରିବି, ତ ଟିକେ ଟିକେ ହାଲକା ଦେଖେଇ ଦେଇଛି।
ତ ଦେଖନ୍ତୁ, ରୁଟି ମୋର ହେଇଗଲା। ତ ବର୍ତ୍ତମାନ କଡ଼େଇରେ ମୁଁ କଡ଼େଇଟା ବସେଇଦେଲି। ତ ଦେଖ, ଗରମ ହେଇଗଲା। ତ ଅଳ୍ପ ଟିକେ ତେଲ ନେଇଗଲି, ତ ଗୋଟେ ଭଜା କରିବି। ଆଉ ତ ସେ ଭଜା ପାଇଁ ମୁଁ କାଟିଛି ପୋଟଳ ଆଉ ଆଳୁ। ତ ପୋଟଳ ଭଜା କରିବି। ତ ରାତି ପାଇଁ ରୁଟି ହେଇଗଲା, ସିମେଇ କରିଥିଲି ଆଉ ପୋଟଳ ଭାଜିଦେବି। ତ ଦେଖନ୍ତୁ, କଡ଼େଇ ନେଇକି ତେଲ ଦେଇଦେଲି। ତେଲ ଟିକେ ଜିରା, ଅଳ୍ପ ଟିକେ ଫୁଟଣ, ତାପରେ ପିଆଜ ଟିକେ ଦେଇଦେଲି। ତାକୁ ଜଷ୍ଟ ହାଲକା ସିଝିଲା ଯାଏଁ ଟିକେ ତାକୁ ଭାଜିଦେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ ନହେଲେ ବି ଟିକେ ଭାଜିଲା ରକମ କରିଦେଇକି, ଅଲରେଡ଼ି ଭଜାରେ ନା ସେଇଟା ଟିକେ ଭାଜି ହେଇଯାଏ ପିଆଜଟା। ତ ଅଳ୍ପ ଟିକେ ଭାଜି ଦେଇକି ତାକୁ ପୋଟଳ ଆଳୁ ତ ଯେଉଁ ରଖିଥିଲି ତାକୁ ସବୁ ଏଠି ଦେଇଦେଲି। ସରି, ତାପରେ ମୁଁ ଏଠି ଲୁଣ ଆଉ ହଳଦୀ ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାକୁ ସ୍ଲୋ ଆଞ୍ଚରେ ତାକୁ ମୁଁ ଏଠି ଢାଙ୍କିଦେବି। ତ ମୁଁ ଦିନରେ ଟିକେ, ମତଲବ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ମୁଁ କାମ କରିଦେଲି ରୁଟି ଫୁଟି। ତ ଲଡ଼ୁ କରୁଥିଲି, ଲଡ଼ୁ ସାଙ୍ଗରେ ମୁଁ କହିଲି କାହିଁକି ବସିବି, ତ ମୁଁ ଏଇ ଟାଇମ୍ର କରିଦିଏ। ତ ରୁଟି ବି କରିଦେଲି, ସିମେଇ ବି କରିଦେଲି, ତ ତା ସାଙ୍ଗକୁ ଭଜା ବି କରିଦେଲି। କରିଦେଇକି ଡିନର୍ ପାଇଁ ମୁଁ ସବୁ ପ୍ରସ୍ତୁତ କରିକି ରଖିଦେଲି। ଆଉ ଦେଖନ୍ତୁ, ଆମର ଭଜାଟା ଭଲସେ ହେଇଗଲା। ତ ବର୍ତ୍ତମାନ ଜିରା ଲଙ୍କାଗୁଣ୍ଡ ଯେଉଁ ଭାଜିକି ରଖିଥିଲି, ସେ ଜିରା ଲଙ୍କାଗୁଣ୍ଡ ମୁଁ ଏଠି ଦେଇଦେବି। ଦେଇଦେଇକି ତାକୁ ଟିକେ ଭାଜିଦେବି। ଭାଜିଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ପୋଟଳ ଆଳୁ ଭଜା। ତ ଏଇ ଆମର ଆଜି ଡିନର୍ର ପୋଟଳ ଆଳୁ ଭଜା, ରୁଟି ଆଉ ସିମେଇ। ତ ଆପଣମାନେ ଦେଖନ୍ତୁ, ଆମର ଡିନର୍ ପ୍ରସ୍ତୁତ ହେଇଗଲା। ଗ୍ୟାସ୍ ଫ୍ଲେମ୍ଟାକୁ ତ ମୁଁ ଅଫ୍ କରିଦେଇଛି। ତ ଯେଉଁ ଜିରା ଲଙ୍କା ଗୁଣ୍ଡ ଏଠି ପକେଇଲି, ତାକୁ ଟିକେ ସେ ଗରମରେ ତାକୁ ଟିକେ ଏପଟ ସେପଟ ଟିକେ କରିଦେଉଛି, ଯେମିତିକି ଜିରା ଲଙ୍କାଗୁଣ୍ଡ ଟିକେ ଆଳୁ ଆଉ ଭଜାରେ ଟିକେ ଭଲସେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଡିନର୍, ସିମେଇ ଆଉ ଲଡ଼ୁ, ରୁଟି, ପୋଟଳ ଆଳୁ ଭଜା। ତ ଏଇଟା ହେଉଛି ନଡ଼ିଆ କୋରା ଲଡ଼ୁ। ତ ଇଏ ହେଲା ଆମର ଦିୱାଲି ପୂର୍ବ ଦିନର ଡିନର୍ଟା। ତ ହ୍ୟାପି ଦିୱାଲି ଅଲ୍ ଅଫ୍। ତା ପରଦିନ ମର୍ଣ୍ଣିଂ ହେଇଯାଇଥିଲା। ତ ଏଇଟା ତା ପରଦିନର ଇଭିନିଂର ଫଟୋ। ତ happy Diwali all of you friends. ଆପଣମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତ ଦିୱାଲିରେ ଆପଣ ବହୁତ ଖୁସିରେ ରୁହନ୍ତୁ, ଭଲ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ବି ଏଠି କରୁଛୁ ଅଳ୍ପ ଅଳ୍ପ, ବେଶୀ ନାହିଁ। ତ ଦେଖନ୍ତୁ, ଆମର ବାଲକୁନିରେ ସେପଟର ସଜା ହେଇଥିଲା, ଲିଚୁ ଲାଇଟ୍ ଦିଆ ହେଇଥିଲା। ତ ଦୀପ ଗୁଡ଼ା ମୁଁ ଦେଇଥିଲି। ଏପଟେ ପିଲାମାନେ ତଳେ ତାଙ୍କ ବାପାଙ୍କ ସାଙ୍ଗରେ ବାଣ ଫୁଟଉଛନ୍ତି। ତ ଝରାବତୀ ଆଣିଛନ୍ତି, ସେଇଟା ସିଏ ଲଗେଇକି ଦେଖାଉଛନ୍ତି। ତ ଦେଖନ୍ତୁ, ସେଠି ବାପା, ଛୁଆ, ବଡ଼ ପୁଅ, ସାନ ପୁଅ, ଯେଉଁ ପାଖ ପଡ଼ିଶା ଘର ତାଙ୍କ ପିଲାମାନେ ସମସ୍ତେ ଏଠି ଝରାବତୀ ଜଳାଉଛନ୍ତି। ଆଉ ତା ସାଙ୍ଗରେ ସେମାନେ ବି ବାଣ ଫୁଟଉଛନ୍ତି। ତ ଗାଇଡ଼ କରିବା ପାଇଁ ତାଙ୍କ ବାପା ସେଇଠି ରହିଛନ୍ତି। ତ ଦେଖୁଛନ୍ତି, ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଦିୱାଲି ସେଲିବ୍ରେଟ୍ କରନ୍ତୁ।
ଏବେ ଚାଲିଛି।
ସେଇଟା ବାଣ ଫୁଟାଟା ବଢିଆ ଲାଗେ। ଫୁଟା ଫୁଟା। ହଁ ନା ହଁ।
ହଁ, ନା ନା ନା, ହଁ ହଁ ହଁ, ନା ନା ନା।
ଏଇଟା ମଜା।
ମାଛ ଯେମିତି ଦେଖିଦେଲେ ଦୌଡ଼ନ୍ତି ନା, ଇଏ ସେଭଳିଆ ଦୌଡୁଛି।
ଯା ନା, ସେ ଗରମରେ ଯିବ, ଯା ନା।
ଦେଖନ୍ତୁ, ପିଲାମାନେ ତ ଏଠି ବହୁତ ମସ୍ତି କରୁଛନ୍ତି। ଆଉ ସେପଟେ ମୁଁ ମୋର ଡିନର୍ ପାଇଁ ମୁଁ ପ୍ରସ୍ତୁତ କରିଦେଇଥିଲି ଛୋଲେ, ପନିର ଆଉ ପୁରୀ, ଲଡ଼ୁ ଆଉ କ୍ଷୀରି ବି କରିଥିଲି। ତ ଏଗୁଡ଼ାକ ରେସିପି ମୁଁ ଆପଣଙ୍କୁ ସେୟାର କରିନାହିଁ, ଆଉ କେବେ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଆପଣମାନେ ଦିୱାଲି ଏନ୍ଜୟ କରନ୍ତୁ। ତ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା କରିବାକୁ ଜମା ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।